ଜୟ ଜଗନ୍ନାଥ ବନ୍ଧୁଗଣ। ଯାନ୍ତ୍ରିକ ବ୍ୟସ୍ତବହୁଳ ଜୀବନ ଭିତରୁ ଆଜି ଆମେ ସମୟ ବାହାର କରି କେନ୍ଦୁଝର ସ୍ଥିତ ପାଟନାରେ ଥିବା ଶିବ ମନ୍ଦିରକୁ ଯାଉଛୁ। ଆଉ ଅଳ୍ପ ସମୟ ପରେ ଆମେ ଆପଣମାନଙ୍କୁ ତାର ଭିଜୁଆଲ୍ ଦେଖେଇବୁ। ଆସନ୍ତୁ, ଏବେ ଆମେ ପାଖାପାଖି ହେଇଗଲୁଣି, ଆଉ
କେଇ ମିଟରର ବାଟ। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଏବେ ପଛ ଦ୍ୱାର ଦେଇଯିବା।
ଅଳକାନନ୍ଦା ତୁ ଗିରିରାଜ ସୁତା, ମର୍ତ୍ତ୍ୟରେ ଜନମ ଲଭିଲୁ, ଗନାସିକା କଳେ ଧୀର ମନ୍ଥରରେ ପାଦ ଥାପି ଥାପି ଚାଲିଲୁ। କମନୀୟ କାନ୍ତି ଦର୍ଶନ ହିଁ ଶାନ୍ତି, ତସ୍ପର୍ଶେ କଳୁଷ ହରଣ, ପୁଣ୍ୟତୟ ମା ବୈତରଣୀ ତୁଜେ, ତୋତେ ପାଇ ଧନ୍ୟ ପରାଣ। ହଁ ଆଜ୍ଞା, ଇଏ ସେଇ ବୈତରଣୀ, ଆମ କେନ୍ଦୁଝର ମାଟିର ଗର୍ବ, ପୁଣ୍ୟତୟ ବୈତରଣୀ, ଯାର କୋଳେ କୋଳେ ସୁଆଁପାଟଣାର ଏହି ଶିବ ମନ୍ଦିର ଅବସ୍ଥିତ। ଭିତରକୁ ଯେହେତୁ ମୋବାଇଲ ପ୍ରବେଶ ନିଷେଧ ଅଛି, ତେଣୁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ଆପଣମାନଙ୍କ ଭିତରର କିଛି ଦୃଶ୍ୟ ବାହାରୁ ଥାଇ ଦେଖିବା ପାଇଁ। ଆସନ୍ତୁ ଦେଖିବା। ଏବେ ଆମ ଦର୍ଶନ ସରିଯାଇଛି। ଏଇ ସୁଆଁପାଟଣାରେ ହିଁ ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି, ଯେଉଁଥିରେ ଆମର ରାଧାକୃଷ୍ଣ, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଜୀଙ୍କର ଭବ୍ୟ ମନ୍ଦିର ଅଛି। ବିଶେଷ ଦୂର ନୁହଁ, କେବଳ ଏ ଗାଁ ଭିତରେ ହିଁ 500-600 ମିଟର ହେବ। ତେବେ ଆସନ୍ତୁ ଆମେ ଯିବା ବର୍ତ୍ତମାନ ସେ ମନ୍ଦିରକୁ। ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କୁ ଉଭୟ ମନ୍ଦିର ଦେଖିବା ପାଇଁ ଚେଷ୍ଟା କରିଛୁ।
ଏ ଜାଗାକୁ ଥରେ ଯିଏ ଆସେ, ତାଙ୍କୁ ତ ଫେରିବାକୁ ଆଦୌ ଇଚ୍ଛା ହେବନି। ଏମିତି ପରିବେଶ ବୋଧହୁଏ ଆପଣ ଆଉ କେଉଁଠି ପାଇବେନି। କେବେ ସମୟ ବାହାର କରିକି ନିଶ୍ଚିତ ରୂପେ ଆସନ୍ତୁ।
हे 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 आहा हा हा, यहाँ कल क्या हो किसने जाना, जिंदगी एक सफर है सुहाना।